ନମସ୍କାର, ଆମେ ତ କହିବୁକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ବିରୋଧ କରି ଆଜି ପୁରୀ ବନ୍ଦ ଡାକରା ଦେଇଛି ଶ୍ରୀ ଜଗନ୍ନାଥ ସେନା। ଏହାକୁ ସେବାୟତମାନେ ଏବଂ ବିଜେପି ପକ୍ଷରୁ ସମର୍ଥନ କରାଯାଇଛି। ସେପଟେ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କୁ ଗିରଫ କରିଛି ପୋଲିସ। ପ୍ରିୟଦର୍ଶନ ପଟ୍ଟନାୟକଙ୍କୁ ଘରୁ ଉଠାଇ ନେଇଛି ପୋଲିସ। ଧାଡ଼ି ଦର୍ଶନ ଦ୍ୱାରା ଭକ୍ତମାନେ ଠାକୁରଙ୍କ ଦର୍ଶନରୁ ବଞ୍ଚିତ ହେବେ ବୋଲି ଶ୍ରୀ ଜଗନ୍ନାଥ ସେନା ଅଭିଯୋଗ କରିଛି। ଗତକାଲି ଶ୍ରୀ ଜଗନ୍ନାଥ ସେନା ଏବଂ ସେବାୟତଙ୍କ ପକ୍ଷରୁ ଏକ ଶୋଭାଯାତ୍ରା କରାଯାଇଥିଲା। ଶ୍ରୀମନ୍ଦିର ନିକଟରୁ ଏହି ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ପୁରୀ ବନ୍ଦକୁ ସଫଳ କରିବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିଛି ଶ୍ରୀ ଜଗନ୍ନାଥ ସେନା। ଧାଡ଼ି ଦର୍ଶନ ଦ୍ୱାରା ଭକ୍ତମାନେ ଠାକୁରଙ୍କ ଦର୍ଶନରୁ ବଞ୍ଚିତ ହେବେ ବୋଲି ଶ୍ରୀ ଜଗନ୍ନାଥ ସେନା ଅଭିଯୋଗ କରିଛି। ସେପଟେ ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗରେ ସେବାୟତଙ୍କୁ ଅଣ୍ଡରଟେକିଂ ମାଗିଛି ଶ୍ରୀମନ୍ଦିର ପ୍ରଶାସନ। ଏନେଇ ସବୁ ନିଯୋଗକୁ ଚିଠି କରାଯାଇଛି। ଆଚାର ବ୍ୟବହାରରେ ପରିବର୍ତ୍ତନ ସହିତ 10ଟି ସର୍ତ୍ତ ମାନିବାକୁ ଚିଠିରେ କୁହାଯାଇଛି। ଚିଠି ପାଇବାର 7 ଦିନ ମଧ୍ୟରେ ସେବାୟତମାନେ ଅଣ୍ଡରଟେକିଂ ଦେବେ। ଏଥିସହିତ 3 ମାସ ମଧ୍ୟରେ ସବୁ ନିଯୋଗ ସେମାନଙ୍କର ନିର୍ବାଚନ ସାରିବେ। ପୁରୀ ବନ୍ଦ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଉଁଭଳି ଭାବରେ ଗତକାଲିଠୁ ସୂଚନା ଦିଆଯାଇଥିଲା ଆଜି ପୁରୀ ବନ୍ଦକୁ ସଫଳ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଇଥିଲା ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ, ବର୍ତ୍ତମାନ ବନ୍ଦ ପାଳନ କରାଯାଉଛି, ପୁରୀରେ କେତେ ପ୍ରଭାବ ପଡ଼ିଛି?
ଦେଖନ୍ତୁ, ନିହାତି ଭାବେ ସ୍ୱତଃପ୍ରବୃତ୍ତ ଭାବେ ସହରବାସୀ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ସମସ୍ତେ ବନ୍ଦ ଡାକରାରେ ସାମିଲ ହେଇଛନ୍ତି ଏବଂ ମୋଟାମୋଟି ଭାବେ ଆମେ ଅଛୁ ପୁରୀ ଅଠରନଳା ନିକଟରେ, ଯେଉଁଠିକି ଏଠି ଆନ୍ଦୋଳନକାରୀମାନେ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଛି ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି ଏବଂ କେତେ ଲୋକମାନେ ଏହାକୁ ସମର୍ଥନ କରିଛନ୍ତି।
ଶୁଣନ୍ତୁ, ବନ୍ଦକୁ ଆପଣମାନେ ଦେଖିବେ ସ୍ୱତଃପ୍ରବୃତ୍ତ ଭାବେ ପୁରୀର ସମଗ୍ର ସହରବାସୀ ସାହି ଗଳିକନ୍ଦି ନିଜେ ଦେଖନ୍ତୁ ଆପଣମାନେ କେଉଁଭଳି ଭାବେ ବନ୍ଦ କରିଛନ୍ତି।
କ'ଣ ତା ଦାବି ଅଛି ଆପଣମାନଙ୍କର?
ଶୁଣନ୍ତୁ, ପ୍ରଥମେ ହେଲା ଯେଉଁମାନେ ଜଗନ୍ନାଥ ସଂସ୍କୃତି ବିଷୟରେ କିଛି ଜାଣିନାହାନ୍ତି ସେମାନେ ଜଗନ୍ନାଥଙ୍କ ମନ୍ଦିରରେ ନିୟମ କାନୁନ କରୁଛନ୍ତି। ପ୍ରଥମେ ଆମ ହେଲା ଏଇ ଧାଡ଼ି ଦର୍ଶନ ବନ୍ଦ କରାଯାଉ, ଯେମିତି ପୁରୀବାସୀ ଯେମିତି ଦର୍ଶନ କରିବାକୁ ଥିଲେ ସେମିତି ଦର୍ଶନ କରାଯାଉ। 28 ତାରିଖ ଦିନ ପୁରୀ ସହରରେ ପୋଲିସ ପ୍ରଶାସନ ଯେଉଁଭଳି ଭାବେ ଗୁଣ୍ଡାରାଜ ଚଳେଇଲା, ଆମର ସାଧାରଣ ନାଗରିକ, ମହିଳା, ଆଇନଜୀବୀ, ସାମ୍ବାଦିକ ବନ୍ଧୁଙ୍କୁ ମଧ୍ୟ ଛାଡ଼ିଲା ନାହିଁ, ତାର ଆମେ ଘୋର ନିନ୍ଦା କରୁଛୁ। ପୁରୀରେ ଯେଉଁ ପୋଲିସର ଗୁଣ୍ଡାରାଜ ଚାଲିଛି ଆମେ ତାକୁ ଘୋର ନିନ୍ଦା କରୁଛୁ।
ଦେଖ, ନିହାତି ଭାବେ ଏ ଆନ୍ଦୋଳନରେ ସମସ୍ତେ ସାମିଲ ହେଇଛନ୍ତି, ସେବାୟତ ମଧ୍ୟ ସାମିଲ ହେଇଛନ୍ତି। ତ କ'ଣ କହିବେ, ବନ୍ଦ ଡାକରା କେମିତି ଦେଇଛନ୍ତି, କ'ଣ ତାର ଦାବି ରହିଛି?
ଏ ବନ୍ଦ ଡାକରା ଆଜ୍ଞା ବହୁତ ସଫଳ ହେଇଛି, ବହୁ ମାତ୍ରାରେ ସଫଳ ହେଇଛି। ସମାଜସେବୀ ଓ ଆଇନଜୀବୀ ଏବଂ ବ୍ୟବସାୟିକ ସଂଗଠନ ସମସ୍ତ ଏହାକୁ ସମର୍ଥନ କରିଛନ୍ତି, ସେବକ ମଧ୍ୟ ଏହାକୁ ସମର୍ଥନ କରିଛନ୍ତି। ପୂର୍ଣ୍ଣ ମାତ୍ରାରେ ହଜାର ହଜାର ସଂଖ୍ୟକ ରାଲି ହେଇଛି, ଲୋକ ଏହାର ପୂର୍ଣ୍ଣ ସମର୍ଥନ କରିଛନ୍ତି। ସରକାର ଏଇ ଯେଉଁ ଆଇନ ବିରୋଧୀ କାର୍ଯ୍ୟ କରୁଛନ୍ତି, ଏଇ ଯେଉଁ ଧାଡ଼ି ଦର୍ଶନ ବ୍ୟବସ୍ଥା କରିଛନ୍ତି, ଏହାର ଦୃଢ଼ ନିନ୍ଦା କରୁଛୁ ଆମେ। ଏ ଆଇନ ଦର୍ଶନ ତୁରନ୍ତ ବନ୍ଦ ହେଉ, ନଚେତ୍ ଆଗାମୀ ଦିନରେ ନିଆଁ ଜଳିବ। ଆଜି ପୁରୀ ବନ୍ଦ ହେଇଛି, ଭବିଷ୍ୟତରେ ଓଡ଼ିଶା ମଧ୍ୟ ବନ୍ଦ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ କ'ଣ କହିବେ, ଏ ସତ ନାଗରିକ ମଞ୍ଚ ଆପଣ କ'ଣ କେମିତି ବନ୍ଦ ଡାକରା ଦେଇଛନ୍ତି, କେତେ ସଫଳ ହେଇଛି, କ'ଣ କ'ଣ ଦାବି ରହିଥିଲା?
ସମ୍ପୂର୍ଣ୍ଣ ସମର୍ଥନ ପୁରୀବାସୀଙ୍କର ଧନ୍ୟବାଦ ମୁଁ ଦେଉଛି। ସମ୍ପୂର୍ଣ୍ଣ ସମର୍ଥନ କରିଛନ୍ତି। ପୁରୀ ଟୋଟାଲ ବନ୍ଦ ହେଇଛି, ସ୍କୁଲ ଫୁଲ ବନ୍ଦ କରାଯାଇଛି। ସୋମୋଟ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତେ ବନ୍ଦ କରିଛନ୍ତି। ଧାଡ଼ି ଦର୍ଶନ ବନ୍ଦ ହେଉ ଆମର ଡିମାଣ୍ଡ, ଧାଡ଼ି ଦର୍ଶନ ବନ୍ଦ ରହୁ। ଗହଳିମାନଙ୍କରେ ଯେମିତି ହେଉଥିଲା ସେମିତି ହେଉ, ଅନ୍ୟ ଦିନମାନଙ୍କରେ ଧାଡ଼ି ଦର୍ଶନ ବନ୍ଦ ହେଉ। ମନ୍ଦିର ମଧ୍ୟରେ ଅଯଥା ନ୍ୟାୟପାଳିକାକୁ ଆଣିକି ହସ୍ତକ୍ଷେପ ବନ୍ଦ କରନ୍ତୁ। ଯେଉଁମାନେ ଚକ୍ରାନ୍ତକାରୀ ଅଫିସର, ଯେଉଁମାନେ ମନ୍ଦିର ସଂସ୍କୃତିକୁ ଅପଭ୍ରଂଶ କରିବାକୁ ଅଛନ୍ତି, ସେମାନେ ତୁରନ୍ତ ଇଏ ନିଷ୍ପତ୍ତିରୁ ଓହରି ଯାଆନ୍ତୁ, ଧାଡ଼ି ଦର୍ଶନ ବନ୍ଦ କରନ୍ତୁ। ସାମ୍ବାଦିକ, ଓକିଲ ଭାଇ ଆଉ ନିରୀହମାନଙ୍କୁ ଯେଉଁ 28 ତାରିଖ ଦିନ ଅନ୍ୟସାରି ବାଡ଼େଇଥିଲେ, ସେମାନେ ଗିରଫ ହୁଅନ୍ତୁ, ତାଙ୍କ ଚାକିରିକୁ ତାଙ୍କୁ ବହିଷ୍କାର କର। ଏଇ ଦୁଇଟା ଦାବିରେ ଆମେ ଆଜି ପୁରୀ ବନ୍ଦ କରିଛୁ। ପୁରୀ ବନ୍ଦ ସଫଳ ହେଇଛି। ସମ୍ପୂର୍ଣ୍ଣ ଜନସାଧାରଣଙ୍କୁ ମୁଁ ଆଜି ଧନ୍ୟବାଦ ଦେଉଛି। ସେ ଆମ ଅନୁରୋଧ ରକ୍ଷା କରିକି ପୁରୀ ବନ୍ଦକୁ ସଫଳ କରିଛି।
ସମସ୍ତେ ସାମିଲ ହେଇଛନ୍ତି, ସାଧୁ ସନ୍ଥମାନେ ସାମିଲ ହେଇଛନ୍ତି। କ'ଣ କହିବେ, ଯେଉଁଭଳି ଭାବରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଆପଣ କେମିତି ଦେଖୁଛନ୍ତି ଏବଂ କେତେ ମାତ୍ରାରେ ଆମର ସମର୍ଥନ ହେଉଛି ବନ୍ଦ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତ ଜଗନ୍ନାଥ ପ୍ରେମୀକୁ ମୋର ଜୟ ଜଗନ୍ନାଥ ନମସ୍କାର। ଶାସ୍ତ୍ରରେ ସ୍ପଷ୍ଟ ପ୍ରମାଣ ରହିଛି, ଜଗନ୍ନାଥ ମହାପ୍ରଭୁ ଓଡ଼ିଆବାସୀଙ୍କର, ଉତ୍କଳବାସୀଙ୍କର ଆଉ ସମସ୍ତ ସାଧୁସନ୍ଥ ସେବକ ଆଉ ପଞ୍ଚକୋଶୀର ସମସ୍ତ ଲୋକଙ୍କୁ ନେଇ ଜଗନ୍ନାଥ ମହାପ୍ରଭୁ ଏଠି ରହିଛନ୍ତି। ଆମ ଓଡ଼ିଶାର ଗର୍ବ ଆଉ ଗୌରବ ଉପେନ୍ଦ୍ର ଭଞ୍ଜ ସେତେବେଳେ ଲେଖିଥିଲେ, ମାନ ଉଦାହରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ, ମହୋଦଧି କୂଳେ କଳ୍ପ ବଟମୂଳେ ବିଜେ କରିଛ ବଡ଼ ଦେଉଳେ। ଏ କଥା କେବଳ ସେଇ ନୁହେଁ, ଆମ ଖୁଣ୍ଟିଆ ସେବକ ଚନ୍ଦନ ହଜୁରୀ ଚାଖି ଖୁଣ୍ଟିଆ ସେଦିନ ସେଇ ଭଜନ ଗାଇଥିଲେ, ଚକା ନୟନକୁ ପତିତ କେହି ତକାଇ ଖର ନିଶ୍ୱାସ ପକାଇ। ଆଜି ପିକୁ ପଟ୍ଟନାୟକ କେବଳ ନୁହେଁ, ସମସ୍ତ ସେବକ, ବୁଦ୍ଧିଜୀବୀମାନେ, ପୁରୀ ଆଞ୍ଚଳିକ ଲୋକମାନେ ଆଉ ସାଧୁସନ୍ଥମାନେ ତ ଡରିକି ଆସିନାହାନ୍ତି ବହୁତ। ଏଇ ପୋଲିସ ଭୟରେ ସମସ୍ତେ ଚାହାନ୍ତି ଆମ ଜଗନ୍ନାଥ ଦର୍ଶନ ଆମ ପାଇଁ ପ୍ରାଣ। ଆମ ପୁରୀରେ କଥା ଅଛି, ଲୋକ ଭୋଜନ ନ ଖାଇଲେ ନାହିଁ, ଲୋକ ଆଉ କିଛି ନ କଲେ ନାହିଁ, କୁଆଡ଼େ ଯଦି ଯାଇଥାଏ ଆଗ ଜଗନ୍ନାଥ ଦର୍ଶନ ତା ପାଇଁ ମୂଳ ହୋଇଥାଏ। ଆଜି କିଛି ଅନୀତିକର ଲୋକ ଯେଉଁମାନେ ଆଇନ କିଛି ଜାଣିନାହାନ୍ତି, ଆରେ ଆଇନ କ'ଣ ଜାଣିଛ ତମେ? ସାମାଜିକ ଆଇନ ଜାଣିଛ, ଲ ପଢିଛ, ଆଧ୍ୟାତ୍ମିକ ଆଇନ ଯାହା ଜଣା ନାହିଁ।
ଦେଖନ୍ତୁ, ନିହାତି ଭାବେ ସମସ୍ତଙ୍କ ମନରେ ସେଇ ଉତ୍କଣ୍ଠା ଦେଖାଯାଉଛି ଦର୍ଶନ ବ୍ୟବସ୍ଥା ଉପରେ। ଆପଣ କ'ଣ କହିବେ? ସାଧାରଣ ଲୋକଟେ ମଧ୍ୟ ଦର୍ଶନ ପାଇଁ ବଞ୍ଚିତ ଧାଡ଼ି ଦର୍ଶନ ଯିବାକୁ ପଡୁଛି।
ଆଜି ଦେଖନ୍ତୁ, ଜୟ ଜଗନ୍ନାଥ। ପୁରୀବାସୀ ଆଜି ସମସ୍ତେ ଉତ୍ଫୁଲ୍ଲିତ ଏଇଥିପାଇଁ, ପୁରୀବାସୀ ସମସ୍ତେ ଜଗନ୍ନାଥଙ୍କ ପାଇଁ ବଞ୍ଚିଛନ୍ତି। ଜଗନ୍ନାଥ ହେଉଛି ଜୀବନ, ଜଗନ୍ନାଥ ମନ୍ଦିର ହିଁ ଜୀବନ। ଇଏ ହେଉଛି ହଜାର ହଜାର ବର୍ଷ ତଳର ପରମ୍ପରା ଆଉ ହଜାର ହଜାର ବର୍ଷର ମନ୍ଦିର। ଏ ହଜାର ହଜାର ବର୍ଷର ମନ୍ଦିରକୁ ଆପଣ ଡ୍ରିଲ୍ ଲଗେଇ 22 ପାହାଚ ଫଟେଇ ଦେଉଛନ୍ତି। ଏ 22 ପାହାଚ ଫଟେଇବାର ଅଧିକାର ଆପଣଙ୍କୁ କିଏ ସେ ଦେଲା? ଏ 22 ପାହାଚ ଆପଣଙ୍କର ନୁହେଁ, ଏ 22 ପାହାଚ 4 କୋଟି ଓଡ଼ିଆଙ୍କର, ଏ 22 ପାହାଚ ସାଧାରଣ ଲୋକଙ୍କର, ଏ ମନ୍ଦିର ସାଧାରଣ ଲୋକଙ୍କର।
22 ପାହାଚରେ 22 ଶକ୍ତି ରହିଛି।
ହେ ପ୍ରଶାସନ, ଆପଣ କ'ଣ ପାଇଁକି 22 ପାହାଚକୁ ଫଟେଇଲେ? ଏ 22 ପାହାଚରେ ଯୁଗ ଯୁଗରୁ ପିଣ୍ଡଦାନ ଦିଆହଉଛି, ଆପଣ କହୁଛନ୍ତି ପିଣ୍ଡଦାନ ଦିଆଯିବ ନାହିଁ। କ'ଣ ପାଇଁ ପିଣ୍ଡଦାନ ଦିଆଯିବ ନାହିଁ?
ଦେଖନ୍ତୁ, ନିହାତି ପ୍ରତିକ୍ରିୟା ଜୋର ପ୍ରକାଶ ପାଇଛି।
ଇଏ ହେଉଛି ଆମର ହୃଦୟ।
ଆପଣ କ'ଣ କହିବେ, କେମିତି ଦେଖୁଛନ୍ତି ଆଜିର ଆନ୍ଦୋଳନକୁ ନେଇକରି?
ପୁରୀରେ ନୁହଁ, କେବଳ ଓଡ଼ିଶାର 4 କୋଟି ଜନସାଧାରଣ ଜଗନ୍ନାଥ ପ୍ରେମୀ ବିଶେଷ କରି ବହୁତ ମନ ଦୁଃଖ କରନ୍ତି, କାରଣ ଏଇ ପ୍ରଶାସନ ଭୟରେ ଆମର ଏଇ ଯେଉଁ ରାଲିରେ ସାମିଲ ହେବାକୁ ଭୟ କରୁଛନ୍ତି। କାରଣ ଆମର ୟା ଦେହରେ କିଛି ସ୍ୱାର୍ଥ ନାହିଁ, କାରଣ ଜଗନ୍ନାଥ ସକାଶେ ପୁରୀବାସୀ ବଞ୍ଚିଛନ୍ତି। ଏଠି ଯଦି ଶହ ଶହ କୋଟି କୋଟି ଲୋକ ଯଦି ଟୁରିଷ୍ଟ ନ ଆସିବେ, ଏଠି ଲୋକ ଉପାସ ଭୋକରେ ମରିବେ ଲୋକମାନେ। ଆଉ କ'ଣ ଅଧିକା ବି ଆମେ କହିପାରିବୁ?
ଦେଖନ୍ତୁ, ନିହାତି ଭାବେ ସମସ୍ତେ ଆପଣ କ'ଣ କେମିତି ଆନ୍ଦୋଳନ କରୁଛନ୍ତି ଏବଂ କାହିଁକି ଆନ୍ଦୋଳନରେ ସାମିଲ ହେଇଛନ୍ତି, କ'ଣ ମୁଖ୍ୟ ଉଦ୍ଦେଶ୍ୟ ରହିଛି?
ଏ ଆନ୍ଦୋଳନ ଆମର ପୁରୀର ଲୋକାଲ ଲୋକ, ଆମେ ଲୋକାଲ ବୈଦିକ ବ୍ରାହ୍ମଣ ପରିଷଦର ମୁଁ ଜଣେ ମେମ୍ବର ଅଛି। ବର୍ତ୍ତମାନ ଏ ପ୍ରତ୍ୟେକ ଦୁଆର ମୁହଁରେ ଆମର ମା ଭଉଣୀମାନେ ଯାଉଥିଲେ, ଦର୍ଶନ କରି ପଳେଇ ଆଉଥିଲେ। କାହାର ଉପାସ ବାରରେ ଅଭଡ଼ା ଟିକେ ଯିବ, ସେଥିପାଇଁ ଲାଇନ୍ ଲଗାଇବାକୁ ପଡ଼ିବ। ତେଣୁକରି ଇଏ ବାଇ ପ୍ରତ୍ୟେକ ମୁଁ ବିରୋଧ କରୁଛି ଯେ ଦର୍ଶନ ଲୋକାଲ ଲୋକ ଯେମିତି ଯିବା କଥା ଯାଉଥିଲେ, ଗହଳି ମାନଙ୍କରେ ଧାଡ଼ି କରିବେ ଚଳିବେ, କିନ୍ତୁ ଯେଉଁ ପ୍ରଶାସନ ମନ୍ଦିରର ନୀତି ନିୟମ କିଛି ଜାଣିନି, ସେ କ'ଣ ଏ ଆଇନ ବତେଇବ? ତେଣୁକରି ପରମ୍ପରାକୁ ଭଙ୍ଗ କରିବା ଆମେ ବିରୋଧ କରିବୁ। ମନ୍ଦିରର ପରମ୍ପରା, ମନ୍ଦିରର ସଂସ୍କୃତ ୟାକୁ ବିରୋଧ କରିବୁ ଆମେ। ଯିଏ ଏକ ଛତ୍ରବାଦୀ ଆଇନ ଚଳିବ ନାହିଁ, ସେଥିପାଇଁ ଆମେ ୟା ପରେ ଚଳିବ ନାହିଁ, ଚଳିବ ନାହିଁ।
ଗିରଫ ଚଳିବ ନାହିଁ।
ନିହାତି ସମସ୍ତ ମନ ଉତ୍କଣ୍ଠା ଅଛି। ସାଧାରଣ ଲୋକ ତ ସାଧାରଣ ଲୋକ ହିସାବରେ ଆପଣ କ'ଣ ଭାବୁଛନ୍ତି, ଯେଉଁଭଳି ଭାବରେ ଆମେ ଦର୍ଶନ କରିବାକୁ ଯାଉଥିଲେ, ଧାଡ଼ି ଦର୍ଶନ କେତେ ସମସ୍ୟା ସୃଷ୍ଟି କରିବ?
ଏ ସମ୍ପୂର୍ଣ୍ଣ ଭିତ୍ତିହୀନ। ମନ୍ଦିର ବିଷୟରେ ଏଇ ଯେଉଁ ମନ୍ଦିର ପ୍ରଶାସକ ଆସିଛନ୍ତି ପ୍ରଦୀପ ମହାପାତ୍ର, ଇଏ ପୂର୍ବରୁ ପୁରୀରେ ଥିଲେ କଲେକ୍ଟର ହେଇକି। ଏମିତି ଗୋଟେ ଶୀର୍ଷସେନାର ରଥ ବାସି ବିଦାୟ ହେଲେ। ଆଉ ଜଣେ ସୁରେଶ ମହାପାତ୍ର ବୋଲି, ସିଏ ପୁରୀ କି ଲୁଟିଆ ଛଡ଼ା, ମନ୍ଦିର ଲୁଟିଆ ଛଡ଼ା ଆଉ କିଛି ଜାଣିନାହାନ୍ତି। ଆଉ ପାଣ୍ଡିଆନା ଗୋଟେ ଅଛନ୍ତି, ତାଙ୍କ ନିର୍ଦ୍ଦେଶରେ ମନ୍ଦିର ଲୁଟ୍ ବର୍ତ୍ତମାନ ପୁରୀ ସହରରେ ଚାଲିଛି।
ସମସ୍ତଙ୍କ ମନେ ସେ ଆକ୍ରୋଶ ଅଛି। ଆପଣ କ'ଣ କହିବେ, ଆଜି ଯେଉଁଭଳି ଭାବରେ ଆନ୍ଦୋଳନ କରୁଛି, ଜଗନ୍ନାଥ ସେନା ପକ୍ଷରୁ ଆନ୍ଦୋଳନ କରାଯାଇଥିଲା, କିନ୍ତୁ ପ୍ରିୟଦର୍ଶନ ପଟ୍ଟନାୟକଙ୍କୁ ପୋଲିସ ଗିରଫ କରିଛି।
ଜୟ ଜଗନ୍ନାଥ। ଏଇ ଯେଉଁ ପୁରୀରେ ଯେଉଁ ଆଜି ହେଇଛି ଯେଉଁ ଆନ୍ଦୋଳନ, ସମସ୍ତେ ସ୍ୱମୋଟ ଭାବରେ ଆମେ ସମସ୍ତ ଜନସାଧାରଣ ଏ ଆନ୍ଦୋଳନ ଅଛୁ। ଯିଏ ବି ଆନ୍ଦୋଳନର ଆହ୍ୱାନ ଦେଇଥିଲେ ପ୍ରିୟଦର୍ଶନ ପଟ୍ଟନାୟକ, ସକାଳେ ତାଙ୍କୁ ପୋଲିସ ପ୍ରଶାସନ ଆରେଷ୍ଟ କରି ନେଇଯାଇଛି। ତାଙ୍କ ଘରକୁ ଘେରାଉ କରି ରଖିଥିଲେ ଏବଂ ତାଙ୍କୁ ନେଇଯାଇଛନ୍ତି। ତା ସତ୍ତ୍ୱେ ବି ପୁରୀବାସୀ କିଛି ଇଏ ନକରି ସମସ୍ତେ ଆନ୍ଦୋଳନକୁ ଆସିଛନ୍ତି। ଆମର 10ଟା 15ଟା ଗ୍ରୁପ୍ ହେଇଛନ୍ତି। ଶାନ୍ତି ଶୃଙ୍ଖଳା, କାହାକୁ ଅହିଂସା ଭାବ ନାହିଁ। ଆମେ ହାତ ଯୋଡ଼ି ସମସ୍ତଙ୍କୁ କହୁଛୁ ଆଜ୍ଞା, ଜଗନ୍ନାଥ ସାରା ଜଗତର ତାଙ୍କ ନାହିଁ, ସେଥିପାଇଁ ଜଗନ୍ନାଥ ତାଙ୍କ ନାଁ। ଏଇ ରତ୍ନଭଣ୍ଡାର ଖୋଲିବା, ଏଇ ବଡ଼ ଦେଉଳରେ କାଲି କହିବେ ବଡ଼ ଦେଉଳ ବଡ଼ ବଡ଼ ମନ୍ଦିରରେ ପତାକା ନବାନି, ଛୋଟ ମନ୍ଦିରରେ ପତାକା ବାନ୍ଧ। ଆଜି 22 5ଟା ଖୋଲିଦେଲେ କେତେ ଗାଁ ଗଣ୍ଡାର ଲୋକ ଆସନ୍ତି ମାନସିକ କରିକି, କାହାର ପିଲାର ଦେହ ଭଲ ହେଇଗଲେ ସେ ଟିକେ ଗଡ଼ାଇ ଦିଏ 22 5ରେ, ସିଏ ବି ବନ୍ଦ ହେଇଗଲା, ଆପଣ ଗଡ଼ି ପାରିବେନି, ଲୋକ ଆପଣଙ୍କ ଉପରେ ଚଢ଼ିକି ଚାଲିଯିବେ। ଏଇନା ପିତୃପକ୍ଷ ଚାଲିଛି, ତେଣୁ ପିଣ୍ଡଦାନ ଯେଉଁ ହେଉଛି ଏଠି କେମିତି ଯିବେ? ଏଠି କାଶୀ ବିଶ୍ୱନାଥଙ୍କ ପାଖରେ କରିଦେଇଛନ୍ତି ବାରିକେଡ଼, ଯଦି କାଶୀ ବିଶ୍ୱନାଥଙ୍କୁ ପାଣି ଦେଇ ହେଉନି ଆଜ୍ଞା, କୁହନ୍ତୁନି, ବହୁତ ଅବ୍ୟବସ୍ଥା। ଲୋକ ବଡ଼ସିଂହାର ବେଶରେ।
ଦେଖନ୍ତୁ, ନିହାତି ଭାବେ ସମସ୍ତେ ଯେଉଁ ସ୍ଥାନୀୟ ଲୋକମାନେ ଯାଆନ୍ତି ସେମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଯେଉଁଭଳି ଭାବରେ ସ୍ଥାନୀୟ ଲୋକମାନେ ସକାଳୁ ଯାଉଥିଲେ, ମଙ୍ଗଳା ଦର୍ଶନ କରୁଥିଲେ, ସନ୍ଧ୍ୟାବେଳେ ବଡ଼ସିଂହ ଦର୍ଶନ କରୁଥିଲେ, ତେଣୁ ସେମାନଙ୍କ ପାଇଁ ବ୍ୟବସ୍ଥା କରିବା ଦରକାର, ଦିବ୍ୟାଙ୍ଗମାନଙ୍କ ପାଇଁ ବ୍ୟବସ୍ଥା କରିବା ଦରକାର। ତେଣୁ ହଠାତ୍ ଏଇଟାକୁ ଇମ୍ପ୍ଲିମେଣ୍ଟ କରିବା କେମିତି ଦେଖୁଛନ୍ତି?
ସୁପ୍ରିମକୋର୍ଟ କେତେଟା ସଜେସନ୍ ଦେଇଥିଲେ ମନ୍ଦିର ସଂସ୍କାର ପାଇଁ ଆମେ ଏଇ କାମ କରିବା, କିନ୍ତୁ ସୁପ୍ରିମକୋର୍ଟ ଏପର୍ଯ୍ୟନ୍ତ କହିନାହାନ୍ତି ଯେ ତମେ ଲାଗୁ କର। ମନ୍ଦିର ପ୍ରଶାସନ ଆଉ ରାଜ୍ୟ ସରକାର କାହିଁକି ଏତେ ତରବର ହେଇକିରି ତାକୁ ସବୁ ଲାଗୁ, ସୁପ୍ରିମକୋର୍ଟ ନ କହିବା ପୂର୍ବରୁ, ପାଟିରୁ ନ ବାହାରିବା ପୂର୍ବରୁ ଇଏ ସବୁ ଇମ୍ପ୍ଲିମେଣ୍ଟେସନ୍ କରିଦେଉଛନ୍ତି। କାହା ପ୍ରରୋଚନାରେ, କ'ଣ ଉଦ୍ଦେଶ୍ୟ ଆମେ ଜାଣିପାରୁନୁ।
ତେଣୁ ସେଥିପାଇଁ ମନ୍ଦିର ଏପର୍ଯ୍ୟନ୍ତ ବି ସୁପ୍ରିମକୋର୍ଟ କହିନି ଯେ ତମେ ମୁଁ ଯେଉଁ 12ଟା ସଜେସନ୍ ଦେଇଥିଲି ତମେ ମନ୍ଦିର ସଂସ୍କାର ପାଇଁ ତାକୁ ଲାଗୁ କର ବୋଲି କହିନି। ସେ ଆହୁରି ବି ପୁଣି ଆମିକସ୍ କ୍ୟୁରି ଯେଉଁ ଆସିଥିଲେ ସେ 21 ଦିନ ସମୟ ନେଇଯାଇଛନ୍ତି, ସେ ପୁଣି ବି ଆସିବେ କହିକିରି ଯାଇଛନ୍ତି। ତା ମାନେ ସୁପ୍ରିମକୋର୍ଟ ଏପର୍ଯ୍ୟନ୍ତ କହିନି ଯେ ମୁଁ ଯେଉଁ ସଜେସନ୍ ଗୁଡ଼ା ଦେଇଥିଲି ତମେ ତାକୁ ଇମିଡ଼ିଏଟ୍ ଇମ୍ପ୍ଲିମେଣ୍ଟେସନ୍ କର ବୋଲି। ଆମେ କାହିଁ ଏତେ ତରବର? ସେଥିପାଇଁ ଆମେ ମନ୍ଦିର ପ୍ରଶାସନକୁ କହିବା କଥା, ତମର କ'ଣ ସ୍ୱାର୍ଥ ଅଛି ତମେ ଏତେ ତରବର ହେଉଛ? ମନ୍ଦିରରେ ଧାଡ଼ି ଦର୍ଶନ କରିଦେବ, କାଲି ସକାଳେ କହିବ ଯାତ୍ରୀ ଆଉ କେହି ଆସନ୍ତୁନି, ସବୁ କାହିଁ ମନ ଇଚ୍ଛା କରୁଛ? 22 ପାହାଚ ଖୋଳିଦେଲ, 22 ପାହାଚ ଖୋଳିବାକୁ ତମକୁ ଦେଲା କିଏ? ସେ କୌଣସି ଐତିହ୍ୟକୁ ନଷ୍ଟ କରିବାର ଅଧିକାର ତୁମକୁ କେହି ଦେଇନାହାନ୍ତି। ତମକୁ ନଷ୍ଟ କରିବା ମୁଁ ତ ଆଜି ଏଏସ୍ଆଇ ନାଁରେ କେସ୍ ଦେବି ସିଂହଦ୍ୱାର ଥାନାରେ। 22 ପାହାଚ ଖୋଳିବାକୁ ତମକୁ ଅଧିକାର କିଏ ଦେଲା? କୌଣସି କୀର୍ତ୍ତିରାଜିକି ତମେ ଖୋଳିକିରି ନଷ୍ଟ କରିପାରିବନି, ତମେ ତାକୁ ବରଂ ସୁରକ୍ଷା ଦେବ। ତମେ କିନ୍ତୁ 22 ପାହାଚ ଆଜି ଖୋଳିଛ। ମୁଁ ଆଜି
ଦେଖନ୍ତୁ, ନିହାତି ପକ୍ଷେ ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରକାର ଅସନ୍ତୋଷ କି ଆଜି ଯେଭଳି ଭାବରେ ବିଭିନ୍ନ ଜାଗାରେ ମଧ୍ୟ ବିଭିନ୍ନ ସେନା, ଜଗନ୍ନାଥ ସେନା ହୁଅନ୍ତୁ, ସାଧୁସନ୍ଥ ହୁଅନ୍ତୁ ବା ବିଭିନ୍ନ ସ୍ଥାନୀୟ ବାସିନ୍ଦା ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ସମସ୍ତେ ଆନ୍ଦୋଳନରେ ସାମିଲ ହେଇଛନ୍ତି ଏବଂ ଆମେ ଏ ଅଠରନଳା ପାଖରେ ମଧ୍ୟ ସେମାନେ ବନ୍ଦ କରିଛନ୍ତି। ଅନ୍ୟପଟେ ବସଷ୍ଟାଣ୍ଡ ମଧ୍ୟ ବନ୍ଦ ରହିଛି, ପୁରୀ ସହର ସାରା ବନ୍ଦ ରହିଛି ଏବଂ ସାଧାରଣ ଭାବରେ ଲୋକମାନେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବେ ବନ୍ଦରେ ସାମିଲ ହେଇଛନ୍ତି ଏବଂ ବନ୍ଦ କରିଛନ୍ତି। ତେବେ ଦେଖାଯାଉ ଏ ବନ୍ଦର ପ୍ରଭାବକୁ କେତେ ଦୂର ସରକାର ବା ପ୍ରଶାସନ ଗ୍ରହଣ କରୁଛନ୍ତି ଏବଂ ଧାଡ଼ି ଦର୍ଶନ ବ୍ୟବସ୍ଥାରେ କେତେ ସୁଧାର ଆଣୁଛନ୍ତି। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ଅକ୍ଷୟ, ଅପଡେଟ୍ ଖବର ପାଇଁ। ପ୍ରତିନିଧି ଅକ୍ଷୟ ମିଶ୍ରଜୀ ସୂଚନା ଦେଉଥିଲେ। ବର୍ତ୍ତମାନ ପୁରୀରେ ବନ୍ଦ ପାଳନ କରାଯାଉଛି। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ବିରୋଧ କରି ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଏହାକୁ ଅନେକ ଲୋକ ସମର୍ଥନ ମଧ୍ୟ କରିଛନ୍ତି। ସେବାୟତମାନେ ଏବଂ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ସମର୍ଥନ କରିଛନ୍ତି। ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କୁ ଗିରଫ କରିବା ପରେ ମଧ୍ୟ ବର୍ତ୍ତମାନ ପୁରୀରେ ବନ୍ଦ ପାଳନ ଜାରି ରହିଛି। ଯେଉଁଭଳି ଭାବରେ ପୁରୀର ଯେଉଁ 22 ପାହାଚକୁ ଖୋଳିବାଠୁ ଆରମ୍ଭ କରି ଧାଡ଼ି ଦର୍ଶନ ବ୍ୟବସ୍ଥା ପର୍ଯ୍ୟନ୍ତ ସବୁ ପ୍ରକାର ଯେଉଁଭଳି ଭାବରେ ତରବରିଆ ଭାବେ ନିଷ୍ପତ୍ତି ନିଆଯାଉଛି, ତାହାକୁ ବିରୋଧ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ଧନ୍ୟବାଦ ଅକ୍ଷୟ ଅଧିକ ସୂଚନା ପାଇଁ। ଆଜି ପରବର୍ତ୍ତୀ ଖବରକୁ ଆରମ୍ଭ ହୋଇଛି ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା। ଭିଡ଼ିଓ କନଫରେନ୍ସିଂ ଜରିଆରେ ବଲାଙ୍ଗୀର, ବାଲେଶ୍ୱର, ସୁନ୍ଦରଗଡ଼ ଏବଂ ମୟୂରଭଞ୍ଜ ଜିଲ୍ଲାରେ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ଯୋଜନାରେ ସାମିଲ ହେବେ 25 ଲକ୍ଷ ହିତାଧିକାରୀ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହୋଇନଥିବା ଲୋକଙ୍କୁ ଏହି ଯୋଜନାରେ ଖାଦ୍ୟ ଯୋଗାଇବେ ରାଜ୍ୟ ସରକାର। କିଲୋ ପ୍ରତି 1 ଟଙ୍କା ଦରରେ ମୁଣ୍ଡ ପିଛା 5 କିଲୋ ଚାଉଳ ପାଇବେ ହିତାଧିକାରୀ। ଆସନ୍ତା 10 ତାରିଖ ସୁଦ୍ଧା ସାରା ରାଜ୍ୟରେ ଯୋଜନା କାର୍ଯ୍ୟକାରୀ ହେବ। ଏହାକୁ ସ୍ୱଚ୍ଛ ଏବଂ ବ୍ୟବସ୍ଥିତ କରିବାକୁ ହୋଇଛି ଇ ପଏଣ୍ଟ ଅଫ୍ ସେଲ୍ ମେସିନ୍। ସବୁ ବ୍ଲକ ଅଫିସ, ପୌରସଂସ୍ଥା ଓ ଗ୍ରାମ୍ୟ ପଞ୍ଚାୟତରେ ରହିବ ବଣ୍ଟନ ବ୍ୟବସ୍ଥା। ଏଥିପାଇଁ ବାର୍ଷିକ ଖର୍ଚ୍ଚ ହେବ 442 କୋଟି ଟଙ୍କା। ତେବେ ଯୋଜନା ଦ୍ୱାରା ଲୋକମାନେ କେତେ ଉପକୃତ ହୋଇପାରିବେ, କ'ଣ ରହିଛି ସେମାନଙ୍କ ପ୍ରତିକ୍ରିୟା, ଏ ସମ୍ପର୍କରେ ଅଧିକ ଖବର ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଯେଉଁଭଳି ଭାବରେ ରାଜ୍ୟ ସରକାର ନିଜସ୍ୱ ଉଦ୍ୟମରେ ଆରମ୍ଭ କରିଛନ୍ତି ଖାଦ୍ୟ ସୁରକ୍ଷା ଯୋଜନା, ଏହା ଲୋକଙ୍କୁ କେତେ ସହାୟକ ହେବ ଏବଂ କେତେ ଉପକୃତ ହେବେ, କ'ଣ ରହିଛି ଲୋକଙ୍କ ପ୍ରତିକ୍ରିୟା?
ନିହାତି ଭାବେ ଦେଖନ୍ତୁ, ରାଜ୍ୟରେ ଆରମ୍ଭ ହେଇଯାଇଛି ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା, ଯେଉଁଥିରେ ଯେଉଁ ଲକ୍ଷ୍ୟ ରହିଛି ଯେ ପ୍ରତିଟି ଗରିବ ପରିବାରକୁ 1 ଟଙ୍କାରେ ମୁଣ୍ଡ ପିଛା 5 କିଲୋ ଚାଉଳ ପ୍ରଦାନ କରାଯିବ, ଯାହାକୁ ନେଇ ନିହାତି ଭାବେ ଆମେ କହିପାରିବା ଯେ ଲୋକମାନଙ୍କ ମନରେ ବେଶ ଉତ୍ସାହ ରହିଛି। ସିଧାସଳଖ ଆମେ ସେମାନଙ୍କଠାରୁ ପଚାରି ବୁଝିବା, ଯେଉଁ ହିତାଧିକାରୀ ଅଛନ୍ତି, କ'ଣ ରହିବ, କେତେ ଦୂର ଲାଭବାନ ହେଇପାରିବେ ସେମାନେ ବୋଲି ଭାବୁଛନ୍ତି। ଓଡ଼ିଶାରେ ଆରମ୍ଭ ହେଇଯାଇଛି ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା, କ'ଣ ଭାବୁଛନ୍ତି? ଟଙ୍କାଟାରେ 5 କିଲୋ ଚାଉଳ ମିଳିବ ମୁଣ୍ଡ ପିଛା ଜଣଙ୍କୁ ମିଳିବ ବୋଲି କ'ଣ ଭାବୁଛନ୍ତି, କେତେ ଉପକୃତ ହେବେ?
ଏଇଟା ବହୁତ ହି ଭଲ। ଯାହା ହଉ ନବୀନ ସରକାର ଆମ ପାଇଁକା ବହୁତ ସୁବିଧା କରୁଛନ୍ତି ସବୁ। ମାନେ ଆଗରୁ ଯେଉଁଟା ଇଏ କରୁଥିଲା ଠିକରେ ମିଳିପାରୁନଥିଲା, ଏବେ ବହୁତ ଇଏ କରିଛନ୍ତି। ନବୀନ ସରକାର ଆମ ପାଇଁ ବହୁତ ମାନେ ଜିନ୍ଦାବାଦ। ଆଉ ସେଇ ମାନେ ଆମ ଭବିଷ୍ୟତ, ଆମ ମହିଳାମାନଙ୍କ ପାଇଁକା ବହୁତ ଉନ୍ନତି କରୁଛନ୍ତି ବି, ଆମ ହଜବେଣ୍ଡମାନଙ୍କ ପାଇଁକା ବି ସବୁ ସୁବିଧା ଇଏ କରୁଛନ୍ତି।
ଆପଣ କ'ଣ କହିବେ? ଟଙ୍କାଟାରେ ମୁଣ୍ଡ ପିଛା 5 କିଲୋ ଚାଉଳ ମିଳିବ, ଏଇଟା ସୁବିଧା ନିହାତି ହବ ବୋଲି ଭାବୁଛନ୍ତି?
ସୁବିଧା ଆଜ୍ଞା। ଆଗେ ଯେଉଁ ଚାଉଳ ମିଳୁଥିଲା ଠିକରେ ମିଳିପାରୁନଥିଲା। ଏବେ ଯେଉଁ ନବୀନ ବାବୁ ବାହାର କରିଛନ୍ତି ସବୁ ସୁବିଧା ଆମର ହୋଇଛି। କାହିଁକିନା ଦେହ ପା ଭଲ ମନ୍ଦ ପାଇଁ 7 ଲକ୍ଷ ଟଙ୍କା ଦେଉଛନ୍ତି, ଆଉ ଘର ପାଇଁ ବି 5 ଲକ୍ଷ ଟଙ୍କା ଦେଉଛନ୍ତି। ଆମ ପାଇଁ ବହୁତ ସୁବିଧା କରୁଛନ୍ତି ସବୁ। ନବୀନ ବାବୁ ଜିନ୍ଦାବାଦ।
ଆଜ୍ଞା, ବହୁତ ସୁବିଧା କରୁଛନ୍ତି। ଆପଣ କ'ଣ କହିବେ? ଆପଣ ନିହାତି ଭାବେ ମାନେ କେତେ ଦୂର ଉପକୃତ ହେଇପାରିବେ, ଏଇଟା କେତେ ଦୂର ଆପଣମାନଙ୍କ ପାଇଁ ଏଇଟା ସୁବିଧା ହେଇପାରିବ ବୋଲି ଭାବୁଛନ୍ତି?
ସୁବିଧା ତ ବହୁତ ହେଉଛି, ତ ନବୀନ ବାବୁ ସବୁ ସୁବିଧା କରିଛନ୍ତି।
ଏବେ ମାନେ ଟଙ୍କାଟାରେ 5 କିଲୋ ଚାଉଳ ମିଳିବ, ପୂର୍ବରୁ କେତେ ମିଳୁଥିଲା, ଏବେ ଯୋଉ 5 କିଲୋ ମିଳିବ ବୋଲି ଭାବୁଛନ୍ତି, ଭଲ ହବ?
ପୂର୍ବରୁ ତ ଟଙ୍କାକରେ କିଲେ ଚାଉଳ ମିଳୁଥିଲା, ଏବେ ଟଙ୍କାକୁ 5 କିଲୋ ଚାଉଳ ମିଳୁଛି, ସେଥିପାଇଁ।
ତ ଏଇଟା ନିହାତି ଭାବେ ଭଲ ହବ ପରିବାର ପାଇଁ, ମାନେ ଭଲ ହବ ଭାବୁଛନ୍ତି?
ହଁ, ନିଶ୍ଚିନ୍ତ ଭଲ ହେବ ପରିବାର।
କଣ କହିବେ ଆପଣ, କଣ କହିବେ, କେତେ ଦୂର ମାନେ ଏଇଟା ସୁବିଧା ହବ ବୋଲି ଭାବୁଛନ୍ତି, ଯୋଉ ରାଜ୍ୟର ସ୍ୱତନ୍ତ୍ର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଆରମ୍ଭ ହେଲା?
ବହୁତ ଉପକାର ହେଲାଣି। ଆମେ ଗରିବ ଲୋକମାନଙ୍କୁ ନବୀନ ଭାଇ ମାନେ ଏମିତି ଭାବେ ଆମକୁ ସାହାଯ୍ୟ କରିଛନ୍ତି ଯେ ଆମେ ସମସ୍ତେ ମାନେ ଉପକୃତ ହେଇଛୁ। ଆମ ଦେଶବାସୀମାନେ ସମସ୍ତେ ସାହାଯ୍ୟ ପାଉଛନ୍ତି। ଟଙ୍କାରେ ଆଗ 5 ମାନେ 1 ଟଙ୍କାରେ 1 କିଲୋ ଚାଉଳ ମିଳୁଥିଲା, ଏବେ 1 ଟଙ୍କାରେ 5 କିଲୋ ଚାଉଳ ମିଳୁଛି। ସୁତରାଂ ଆମେ ବହୁତ ସାହାଯ୍ୟ ପାଇଲୁଣୁ ତାଙ୍କଠାରୁ। ନବୀନ ବାବୁ ଜିନ୍ଦାବାଦ।
ନିହାତି ଭାବେ ସମସ୍ତେ ଯୋଉ ହିତାଧିକାରୀ ଅଛନ୍ତି ବହୁତ ଖୁସି ଅଛନ୍ତି ସେମାନେ ଏଇ ଯୋଉ ଯୋଜନା ନେଇକି। ଆପଣ କଣ କହିବେ, ଆପଣ କଣ କରନ୍ତି?
ମୁଁ କାମ ଦାମ କରେ ସବୁ। ଆଉ
ତ ଆପଣ ଯୋଉ ଯୋଜନାଟି ଆରମ୍ଭ ହେଇଛି, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାଟି ଆରମ୍ଭ ହେଇଛି, ତ ତା ଦ୍ୱାରା ଆପଣ ଭାବୁଛନ୍ତି ଆପଣ ଲାଭବାନ ହେଇପାରିବେ ବୋଲି?
ଆମେ ତ ଲାଭବାନ ହେଇକରି ଅଛୁ। ଆଉ ନବୀନ ବାବୁଙ୍କର ଯେତିକି ସାହାଯ୍ୟ ସହାନୁଭୂତି ଅଛି ଓଡ଼ିଶା ପ୍ରତି, ରାସ୍ତାଘାଟ ଏବଂ ଚାଉଳ ଟଙ୍କାକୁ ମିଳୁଥିଲା କିଲେ, ବର୍ତ୍ତମାନ ଟଙ୍କାକରେ 5 କିଲୋ ମିଳୁଛି। ଆଠୁ ସୁବିଧା ନବୀନ ବାବୁ ଆଉ କ'ଣ କରିପାରିଥାନ୍ତେ? ତଥାପି ମୁଁ କହିବି ନବୀନ ବାବୁ ନମ୍ବର 1 ହିରୋ of Odisha.
ଆଜ୍ଞା ଆଜ୍ଞା। ମଉସା, ଆପଣ କଣ କହିବେ, ଆପଣ ଆଗରୁ କେତେ ଚାଉଳ ପାଉଥିଲେ?
ଆମେ ଚାଉଳ ଟଙ୍କା ପାଉଥିଲୁ, ଏଇନା ବର୍ତ୍ତମାନ ଟଙ୍କାରେ 5 କିଲୋ ଚାଉଳ ପାଇବୁ। ଆଉ ଯାହା ବାର୍ଦ୍ଧକ୍ୟ ଯାହା ଦେଉନଥିଲେ ସେଗୁଡ଼ା ପାଇକି ଆମେ ବଞ୍ଚିତ ହେଉଛୁ ଗରିବ ଲୋକ।
ତ ଭାବୁଛନ୍ତି ଆପଣ ଯୋଉ ଆଗରୁ ଟଙ୍କାଟାରେ 1 କିଲୋ ଚାଉଳ ପାଉଥିଲେ, ଏବେ 5 କିଲୋ ଚାଉଳ ପାଇବେ, ଏଇଟା ସୁବିଧା ହବ ନିହାତି,
ଆଉ ଆଜ୍ଞା, ହଁ
ପରିବାର ଚଳେଇବା ପାଇଁ ସୁବିଧା ହବ?
ହଁ।
ଆପଣ କଣ କହିବେ ମଉସା, ଆଗରୁ କେତେ ଚାଉଳ ପାଉଥିଲେ?
5 କିଲୋ ପାଉଥିଲି।
ନାଇଁ, ଆଗରୁ ଏବେ ଯୋଉଟା ରହିଛି ଟଙ୍କାଟାରେ 5 କିଲୋ ମିଳିବ, ପୂର୍ବରୁ ଟଙ୍କାଟାରେ କେତେ ପାଉଥିଲେ?
ଟଙ୍କାକରେ କିଲେ ପାଉଥିଲୁ ଆଜ୍ଞା।
ଆଚ୍ଛା, ତ ଖୁସି ଅଛନ୍ତି ଏବେ ଯୋଉ ସରକାରଙ୍କର ଯୋଉ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଆରମ୍ଭ ହେଲା, ଆପଣ ଖୁସି ଅଛନ୍ତି ଏଥିରେ? କାରଣ ଟଙ୍କାଟାରେ 5 କିଲୋ ଚାଉଳ ପାଇବେ।
5 କିଲୋ ମିଳେ, ଠିକ୍, ଆମେ ଖୁସି ଅଛୁ ଆଜ୍ଞା। ନବୀନ ବାବୁ ଜିନ୍ଦାବାଦ।
ଆଜ୍ଞା, ଆପଣ କଣ କହିବେ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଯୋଉଭଳି ଭାବେ ନୂଆ ଯୋଜନାଟି ଆରମ୍ଭ ହେଇଯାଇଛି, ଯଦି ଆମେ ଭୁବନେଶ୍ୱର କଥା ଦେଖିବା, ଭୁବନେଶ୍ୱରରେ କେତେ ଏଇଭଳି ଲୋକ ଅଛନ୍ତି ଆପଣ ଭାବୁଛନ୍ତି ଯୋଉ ଦ୍ୱାରା ଉପକୃତ ହେଇପାରିବେ?
ଦେଖନ୍ତୁ, ଭୁବନେଶ୍ୱର ସମସ୍ତେ ରାଜଧାନୀକି ଆସନ୍ତି କିଛି କାମ କରିବା ପାଇଁ। ଏଠି ପ୍ରାୟ 300 ବସ୍ତି ଅଛି। ବସ୍ତିର ଲୋକମାନେ ବିଶେଷ କରି ଖାଇବାଟା, ଭଗବାନ ଖାଇବାଟା ଯେମିତି ଯୋଗେଇଥାନ୍ତି, ସେମିତି ନବୀନ ବାବୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସେମିତି କେମିତି ଗରିବ ଲୋକ ସୁବିଧାରେ ଖାଇପାରିବେ, ସେଥିପାଇଁ ଆଗରୁ ଯେଉଁ ଯୋଜନାରେ ଥିଲା ଟଙ୍କାଟାରେ 1 କିଲୋ ଚାଉଳ, କିନ୍ତୁ ଏବେ ବର୍ତ୍ତମାନ 20 ପଇସା ଆମର ପଡ଼ିଲା। ଗରିବ ଭାଇ ଭଉଣୀମାନେ ନିଶ୍ଚିନ୍ତ ଉପକୃତ ହେବେ। ଯେଉଁ ରାଜଧାନୀକି ଆସୁଛନ୍ତି ଶ୍ରମିକ ଭାଇ ହୁଅନ୍ତୁ, ବହୁତ ଗରିବ ଶ୍ରେଣୀ, ସେମାନେ ବହୁତ ଉପକୃତ ହେବେ।
ଆପଣ କଣ କହିବେ, କେତେ ଲାଭବାନ ହେଇପାରିବ ୟା ଦ୍ୱାରା?
ସମ୍ପୂର୍ଣ୍ଣ ଲାଭବାନ ହେଇପାରିବେ। ବସ୍ତି ବାସିନ୍ଦାମାନଙ୍କ ପାଇଁ ବହୁତ ସୁବିଧା ନବୀନ ବାବୁ କରିଦେଇଛନ୍ତି ଏବଂ ମହିଳାମାନଙ୍କ ପାଇଁ ଯେଉଁ ସ୍ୱାସ୍ଥ୍ୟ ବୀମା ଯୋଜନାରେ 7 ଲକ୍ଷ ଟଙ୍କାର ବୀମା ରାଶି କରିଛନ୍ତି ଆଉ ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କା ବୀମା ରାଶି କରିଛନ୍ତି।
ନାଇଁ, ପର୍ଟିକୁଲାର ଆମେ ଯଦି ଖାଦ୍ୟ ସୁରକ୍ଷା କଥା ଦେଖିବା, ଯୋଉଟା କି ଗତକାଲି ଆରମ୍ଭ ହେଇଯାଇଛି ଗାନ୍ଧୀ ଜୟନ୍ତୀ ଠାରୁ, ତ ରାଜ୍ୟର ସ୍ୱତନ୍ତ୍ର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଯୋଉ ଆରମ୍ଭ ହେଇଯାଇଛି, ଯାହା ଲକ୍ଷ୍ୟ ରହିଛି ଯେ ଟଙ୍କାଟାରେ 5 କିଲୋ ଚାଉଳ ମୁଣ୍ଡ ପିଛା ମିଳିବ, ଏଇଟା ନିହାତି ଭାବେ ଯୋଉ ଗରିବ ପରିବାର ଅଛନ୍ତି ତାଙ୍କ ପାଇଁ ଏଇଟା ଗୋଟେ ସୁବିଧା ହବ ବୋଲି କହିବା କି?
ସେଇଟା ବହୁତ ଲାଭବାନ ହେବେ। କୌଣସି ସରକାର ଏପର୍ଯ୍ୟନ୍ତ କରିନାହାନ୍ତି। ନବୀନ ପଟ୍ଟନାୟକ ପ୍ରଥମ ଥର ଓଡ଼ିଶାରେ ଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆମେ ତାଙ୍କୁ ଜଣାଇବୁ।
ଆଜ୍ଞା, ନିହାତି ଭାବେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ରହିଛି। ଆପଣ ଶୁଣୁଥିଲେ ଯୋଉମାନେ ଯୋଉ ହିତାଧିକାରୀ ଅଛନ୍ତି, କାରଣ ଆମ ସହିତ ବହୁତ ହିତାଧିକାରୀ ଥିଲେ ଯୋଉମାନେ ୟା ଦ୍ୱାରା ଲାଭ ପାଇପାରିବେ ବା ଏଇ ଯୋଉ ଯୋଜନାର ସୁଫଳ ପାଇପାରିବେ, ତ ସେମାନଙ୍କର ପ୍ରତିକ୍ରିୟା ଆପଣ ନିଜେ ଶୁଣୁଥିଲେ କେତେ ସେମାନେ ଉତ୍ସାହିତ ଅଛନ୍ତି। କାରଣ ପୂର୍ବରୁ ଯୋଉ ଟଙ୍କାଟାରେ 1 କିଲୋ ଚାଉଳ ସେମାନେ ପାଉଥିଲେ, ବର୍ତ୍ତମାନ ଟଙ୍କାଟାରେ 5 କିଲୋ ଚାଉଳ ପାଇବେ। ନିହାତି ଭାବେ ଏଇଟା ଗୋଟେ ଗରିବ ପରିବାର ପାଇଁ ଗୋଟେ ସୁବିଧା ହବ ବା ସେମାନଙ୍କ ପରିବାର ଚଳେଇବା ପାଇଁ ଗୋଟେ ଏଇଟା ଭଲ ପଦକ୍ଷେପ ବୋଲି ସମସ୍ତେ କହିଛନ୍ତି।
ଧନ୍ୟବାଦ ଶୁଭଲକ୍ଷ୍ମୀ, ଲୋକଙ୍କ ପ୍ରତିକ୍ରିୟା ନେଇଥିବାରୁ। ଏଥିଲେ ଶୁଭଲକ୍ଷ୍ମୀ ବଳ ବୁଝୁଥିଲେ ଯେ କିଭଳି ଭାବରେ ଲୋକମାନେ ଉପକୃତ ହୋଇଛନ୍ତି। ଆରମ୍ଭ ହୋଇଛି ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ଉଦ୍ୟମ ଖାଦ୍ୟ ସୁରକ୍ଷା ଯୋଜନା। ଭିଡ଼ିଓ କନଫରେନ୍ସିଂ ଜରିଆରେ ବଲାଙ୍ଗୀର, ବାଲେଶ୍ୱର, ସୁନ୍ଦରଗଡ଼ ଏବଂ ମୟୂରଭଞ୍ଜ ଜିଲ୍ଲାରେ ଏହି ଯୋଜନା ଆରମ୍ଭ ହୋଇଛି ଏବଂ ଏହି ଯୋଜନା ଜରିଆରେ 1 ଟଙ୍କାରେ 5 କିଲୋ ଚାଉଳ ମିଳିବ, ଯାହା ଲୋକଙ୍କୁ ଅନେକ ସହାୟକ ହେବ, ଗରିବ ଲୋକମାନେ ଉପକୃତ ହୋଇପାରିବେ। ଆଚ୍ଛା, ପରବର୍ତ୍ତୀ ଖବରକୁ, ଜନଶୁଣାଣିକୁ ବିରୋଧ। ସୁନ୍ଦରଗଡ଼ ରାଜଗାଙ୍ଗପୁର ଝାଗରପୁରରେ ଜନଶୁଣାଣିକୁ ବିରୋଧ କରିଛନ୍ତି ଲୋକେ। ଗ୍ରାମସଭା ନ କରି ଜିଲ୍ଲା ପ୍ରଶାସନ ଜନଶୁଣାଣି କରୁଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ପରିସ୍ଥିତିକୁ ନେଇ 14 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ଜନଶୁଣାଣିକୁ ବିରୋଧ କରାଯାଇଛି। ସୁନ୍ଦରଗଡ଼ ରାଜଗାଙ୍ଗପୁର ଝାଗରପୁରରେ ଜନଶୁଣାଣିକୁ ବିରୋଧ ହୋଇଛି। ଲୋକମାନେ ଏହାକୁ ବିରୋଧ କରିଛନ୍ତି। ଗ୍ରାମସଭା ନ କରି ଜିଲ୍ଲା ପ୍ରଶାସନ ଜନଶୁଣାଣି କରୁଥିବା ଅଭିଯୋଗ ହୋଇଛି। ଅର୍ଥାତ୍ ଲୋକଙ୍କର ଦାବି ରହିଛି ଯେ ଗ୍ରାମସଭା କରାଯାଉ ଏବଂ ତା ଜରିଆରେ ଜନଶୁଣାଣି କରାଯାଉ, କିନ୍ତୁ ଏହା ନ ହେଉଥିବାରୁ ଲୋକମାନେ ଏହାକୁ ବିରୋଧ କରିଛନ୍ତି, ଯାହାକୁ ନେଇ ଘଟଣାସ୍ଥଳରେ ବର୍ତ୍ତମାନ ଉତ୍ତେଜନା ପ୍ରକାଶ ପାଇଛି। ଏ ସମ୍ପର୍କରେ ଅପଡେଟ୍ ଖବର ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସୁଜିତ ଶାହ। ସୁଜିତ, ଯେଉଁଭଳି ଭାବରେ ଜନଶୁଣାଣିକୁ ବିରୋଧ କରାଯାଇଛି ସୁନ୍ଦରଗଡ଼ରେ, ଯେଉଁଭଳି ଲୋକ ଆକ୍ରୋଶ ଲୋକମାନେ ବିରୋଧ କରିଛନ୍ତି, କ'ଣ ପ୍ରକୃତରେ ଘଟଣା ରହିଛି, କ'ଣ ଅପଡେଟ୍ ଖବର ରହିଛି?
ଓସିଏଲ ଲାଞ୍ଜିବେର୍ନା ଡୋଲାମାଇଟ୍ ଖଣିର ସମ୍ପ୍ରସାରଣକୁ ନେଇ ପାଞ୍ଚଟି ପଞ୍ଚାୟତର ମୂଳ ଅଧିବାସୀମାନେ ଆଗରୁ ଏହାକୁ ବିରୋଧ କରୁଛନ୍ତି, ଜନଶୁଣାଣିକୁ ବିରୋଧ କରୁଛନ୍ତି। ଦୁଇ ଦୁଇ ଥର ବିରୋଧ କରିସାରିଲା ପରେ ମଧ୍ୟ ଜିଲ୍ଲା ପ୍ରଶାସନ କାହାରି କଥା ନ ଶୁଣି ପୁଣି ଆଉ ଥରେ ଜନଶୁଣାଣି କରିବାକୁ ଆଜି ସ୍ଥିର କରିଥିଲା। ଏହାକୁ ବିରୋଧ କରୁଛନ୍ତି ପାଞ୍ଚଟି ପଞ୍ଚାୟତର ମୂଳ ଆଦିବାସୀ। ମୂଳ ଆଦିବାସୀ ଯେତିକି ଅଛନ୍ତି ସମସ୍ତେ ବିରୋଧ କରୁଛନ୍ତି ଯେ ଗ୍ରାମ ସଭା ନ ହୋଇ ଜନଶୁଣାଣି ହେବା ବେଆଇନ କଥା। ଗ୍ରାମ ସଭା ହେଇସାରିଲା ପରେ ଜନଶୁଣାଣି ହେବା କଥା, ଏହା ସମ୍ବିଧାନରେ ଲେଖା ହେଇଛି। କିନ୍ତୁ ସୁନ୍ଦରଗଡ଼ ପ୍ରଶାସନ ଏହାକୁ ଖାତିର ନ କରି ଜନଶୁଣାଣି କରିବାକୁ ଆଜି ସ୍ଥିର କରିଥିବାରୁ ଏ ପାଞ୍ଚଟି ପଞ୍ଚାୟତର ମୂଳ ଆଦିବାସୀ ଯୋଉ ଅଛନ୍ତି ସେମାନେ ସବୁ ନିଜ ଅସ୍ତ୍ରଶସ୍ତ୍ର ଧରି ବିରୋଧ କରୁଛନ୍ତି। ଲକ୍ଷ୍ମୀନାରାୟଣ।
ସୁଜିତ, ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଲୋକମାନେ ବିରୋଧ କରୁଛନ୍ତି, ତେବେ ଏହାକୁ ନେଇକି ପୋଲିସ କେତେ ସଜାଗ ରହିଛି, କେମିତି ସୁରକ୍ଷା ବ୍ୟବସ୍ଥା କେମିତି କଡ଼ାକଡ଼ି କରାଯାଇଛି?
ଦେଖନ୍ତୁ, ୟାକୁ ନେଇକି କାଲି ରାତିରୁ ଯୋଉ ନିଜର ପାରମ୍ପରିକ ଶସ୍ତ୍ର ଧରିକି ଜନଶୁଣାଣିକୁ ବିରୋଧ କରିବା ପାଇଁ ଯୋଉ ଉତ୍ତେଜନା ସୃଷ୍ଟି ହେଇଛି, ସେଥିପାଇଁ ପୋଲିସ ପକ୍ଷରୁ 14 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି।
ଧନ୍ୟବାଦ ସୁଜିତ ଅପଡେଟ୍ ଖବର ପାଇଁ। ଜନଶୁଣାଣିକୁ ବିରୋଧ, ସୁନ୍ଦରଗଡ଼ ରାଜଗାଙ୍ଗପୁର ଝାଗରପୁରରେ ଜନଶୁଣାଣିକୁ ବିରୋଧ କରିଛନ୍ତି ଲୋକମାନେ। ସେମାନଙ୍କର ଅଭିଯୋଗ ରହିଛି ଯେ ଗ୍ରାମସଭା ନ କରି ଜିଲ୍ଲା ପ୍ରଶାସନ ଜନଶୁଣାଣି କରୁଥିବାରୁ ଏହାକୁ ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଧନ୍ୟବାଦ ସୁଜିତ ଅଧିକ ସୂଚନା ପାଇଁ।